ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପାରାଦୀପ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ନରଙ୍କ ଚିକିତ୍ସାରେ ଅବହେଳା ନେଇ ଅଭିଯୋଗ ହୋଇଛି। ଏନେଇ କିନ୍ନରମାନେ ଡାକ୍ତରଖାନାରେ ହୋହାଲ୍ଲା କରିଥିଲେ। ପରେ ଖବର ପାଇ ପାରାଦୀପ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ନର ଚମ୍ପା ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ତେବେ ସେ ଘରକୁ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇଥିଲା। ଏନେଇ କିନ୍ନର ସଂଘର ସଭାପତି ରାଧାଙ୍କ ସହିତ 100ରୁ ଉର୍ଦ୍ଧ୍ୱ କିନ୍ନରମାନେ ଡାକ୍ତରଖାନାରେ ହୋହାଲ୍ଲା କରିଥିଲେ। କିନ୍ନର ଚମ୍ପାକୁ ପୁନର୍ବାର ଚିକିତ୍ସା କରିବା ସହିତ କଟକ ସ୍ଥାନାନ୍ତର କରାଯାଉଥିବା ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ପାଇକ ନଦୀ ଭରାଗୋଳ ନଦୀଘାଟରୁ ନିଖୋଜ ସୁମନ ମଲ୍ଲିକଙ୍କ ମୃତଦେହ ଉଦ୍ଧାର। ସେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଗତ ବୁଧବାରଠାରୁ ସେ ନିଖୋଜ ଥିଲେ। ଓଡ୍ରାଫ୍ ଟିମ୍ର ସ୍ୱତନ୍ତ୍ର ବୁଡ଼ାଳିଙ୍କ ଦ୍ୱାରା ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅନୁସନ୍ଧାନ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା ବଜାରରେ ଥିବା ଲକ୍ଷ୍ମୀପ୍ରିୟା ହୋଟେଲରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣରେ ଚୋରା ମଦ ଜବତ କରିଛି। ଏହି ଘଟଣାରେ ଜଣେ ହୋଟେଲ କର୍ମଚାରୀ ଗିରଫ ହୋଇଛନ୍ତି। ହୋଟେଲରେ ଦୀର୍ଘଦିନ ହେବ ଚୋରା ମଦ ବିକ୍ରି ହେଉଥିବା ନେଇ ଖବର ପୋଲିସ ବିଶେଷ ସୂତ୍ରରୁ ପାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଘଟଗାଁ ଥାନା ଷଡ଼ଙ୍ଗପାହାଳି ଗାଁରେ ପୋଖରୀରେ ବୁଡ଼ି 3.5 ବର୍ଷର ଶିଶୁପୁତ୍ର ତ୍ରିଶାନ ଦୀପର ମୃତ୍ୟୁ ହୋଇଛି। ସେହିପରି ତୁରୁମୁଙ୍ଗା ଥାନା ନୂଆଗାଁରେ ଶତ୍ରୁଘ୍ନ ମୁଣ୍ଡାଙ୍କର 2 ବର୍ଷର ଶିଶୁପୁତ୍ର ଗଡ଼ିଆରେ ପଡ଼ି ତାର ମୃତ୍ୟୁ ହୋଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ଓଏଲ୍ଏକ୍ସରେ ଠକାମି ଅଭିଯୋଗ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡେମିଙ୍ଗିଆ ଗ୍ରାମର ଦୀପକ କୁମାର ଦିଗାଲ। ତାଙ୍କୁ 2 ଦିନ ତଳେ ଏକ ଅଜଣା ମୋବାଇଲରୁ ଫୋନ୍ ଆସିଥିଲା। ବ୍ୟକ୍ତି ଜଣକ ଆର୍ମି ଅଧିକାରୀ କହି ଏକ ବୋଲେରୋ ଗାଡ଼ିକୁ 50,000 ଟଙ୍କାରେ ବିକ୍ରି କରିବେ କହି ଆଧାର ନମ୍ବର ମାଗିଥିଲେ। ପରେ ତାଙ୍କ ଆକାଉଣ୍ଟରୁ 55,000 ଟଙ୍କା ଠକାମିରେ ପଡ଼ିଥିବା ନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଗୁଡ଼ା ଥାନାରେ ସାଇବର ଅପରାଧ ପାଇଁ ଡେସ୍କ ନଥିବା ହେତୁ ବ୍ରହ୍ମପୁରକୁ ପଠାଯାଇଥିବା କହିଛନ୍ତି ଅଧିକାରୀ। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ଭାରପ୍ରାପ୍ତ ଅଧିକାରୀ ବ୍ରଜମୋହନ ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକ ନିକଟରେ ଚଢ଼ାଉ କରାଯାଇଥିଲା। ବାଲେଶ୍ୱର ଭଦ୍ରକକୁ ଆସୁଥିବା ଗୋଟିଏ ଯାତ୍ରୀବାହୀ ଅଟୋରୁ 300 ଲିଟର ଦେଶୀ ରନ୍ଧା ମଦ ଜବତ। ଏଥିରେ ସମ୍ପୃକ୍ତ ଶହୀଦନଗର ଥାନା ଅନ୍ତର୍ଗତ ପଥରବନ୍ଧ ଗ୍ରାମର କାର୍ତ୍ତିକ ସିଂଙ୍କୁ ଗିରଫ କରାଯାଇଛି। ଜବତ ମଦ ଏବଂ ଗାଡ଼ିର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳରେ ଚୋରା ଚାଲାଣ ହେଉଥିବା ମାଙ୍କଡ଼ା ପଥର ଗାଡ଼ିକୁ ଜବତ କରାଯାଇଛି। ବଡ଼ଚଣା ପୋଲିସ ଏକ ଟ୍ରକକୁ ଜବତ କରିବା ସହିତ ଏହା ବିରୋଧରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବଡ଼ଚଣା ଅଞ୍ଚଳରେ ଦିନକୁ ଦିନ ପଥର ମାଫିଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ନୟାଗଡ଼ ଦଶପଲ୍ଲା ଅଞ୍ଚଳର ବେଧଡ଼କ ଭାବରେ ବଢ଼ି ଚାଲିଛି ଚୋରା ନିଶା କାରବାର। ଏନେଇ ଅବକାରୀ ବିଭାଗ ପାଖରେ ଖବର ଥିଲେ ମଧ୍ୟ ବିଭାଗ କିନ୍ତୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗର ମୁଖ୍ୟ ଦପ୍ତରରେ କିଛି ଅସାଧୁ କର୍ମଚାରୀ ନିଶା ବ୍ୟବସାୟୀଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି। ବୌଦ୍ଧ ବ୍ଲକର ବାଉଁଶୁଣୀ ଥାନା ଅନ୍ତର୍ଗତ ତାଳୁପାଲି ଛକ ନିକଟରେ ବାଉଁଶୁଣୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 36 କେଜିର ଗଞ୍ଜେଇ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ମୁନ୍ନା ସିଂ ଆଉ ପବନ ପ୍ରଧାନ। ଉଭୟ 2 ଜଣ କଟକ ଜିଲ୍ଲାର ଚାଉଳିଆଗଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳାଙ୍କ ମୃତଦେହକୁ ତାଙ୍କ ସ୍ୱାମୀ 2 ମହଲାରୁ ମହାପ୍ରୟାଣ ଗାଡ଼ି ପାଖକୁ ବୋହିବା ଘଟଣା। ଜଣେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ନିଲମ୍ବନ କଲେ CDMO। Staff nurse Mamina Patra, attendant Priyanka Mukhi ନିଲମ୍ବିତ ହୋଇଛନ୍ତି। ଜଣେ ହେଲ୍ପ ଡେସ୍କର କର୍ମଚାରୀ ଅଜିତ କୁମାର କହଁରଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। କଟକ ସିଡିଏ ସେକ୍ଟର 13 ପମ୍ପ ହାଉସ୍ ନିକଟ ପାଚେରୀ କଡ଼ରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଏକ ଧଳା ଜରି ବ୍ୟାଗରେ କାଗଜ ଏବଂ କପଡ଼ା ଗୁଡ଼ାଇ ଶିଶୁଟିକୁ କେହି ଫିଙ୍ଗି ଦେଇଥିଲେ। ଶିଶୁଟିର କାନ୍ଦ ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଶିଶୁଟିର ଦେହରେ କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ଶିଶୁଟିକୁ ଉଦ୍ଧାର କରାଯିବା ପରେ ତାକୁ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନୁକୂଳ ମନ୍ଦିର ପାଖରୁ 17 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ଜଣେ ଗିରଫ। ମୋଟରସାଇକେଲ ଯୋଗେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ନେଇ ପଶ୍ଚିମବଙ୍ଗକୁ ଯାଉଥିଲେ। ତେବେ ଜଳେଶ୍ୱର ଆଇଆଇସିଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ପୋଲିସ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଭଦ୍ରକ ଏବଂ ଆନନ୍ଦପୁର ରାସ୍ତା ଚାରିନାଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଅଟୋ। ଦୁର୍ଘଟଣାରେ 4 ଗୁରୁତର, ସମସ୍ତଙ୍କୁ ଆନନ୍ଦପୁର ଉପମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗାଁର ଜଣେ 96 ବର୍ଷର ବୃଦ୍ଧ ଅବଦୁଲ ରେହମାନ ଖାନ କରୋନାରୁ ସୁସ୍ଥ ହୋଇଛନ୍ତି। ମେ ମାସ 26 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। 10ଟି ଅକ୍ସିଜେନ ୟୁନିଟ୍ ଉଦଳା ଡାକ୍ତରଖାନାକୁ ପ୍ରଦାନ କରାଯାଇଛି। ପ୍ଲାନ୍ ଇଣ୍ଡିଆର ଅଧିକାରୀ ଏବଂ କର୍ମଚାରୀମାନେ ଏହି 10 ଗୋଟି ଅକ୍ସିଜେନ ୟୁନିଟ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ଜିଲ୍ଲାପାଳ ଭଗବାନ ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିବାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ। ଏହାପରେ ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଏକ ଅକ୍ସିଜେନ ୟୁନିଟ୍ ଗୁଡ଼ିକୁ ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। ଉଦଳା ଡାକ୍ତରଖାନା ଅଧୀନରେ ଥିବା ଜୁଆଳିଆ ସ୍ଥିତ କୋଭିଡ କେୟାର ସେଣ୍ଟର ନିମନ୍ତେ 5 ଗୋଟି ଅକ୍ସିଜେନ ୟୁନିଟ୍ ଦିଆଯାଇଛି। ଆଉ 5 ଗୋଟି ୟୁନିଟ୍ ଉଦଳା ଡାକ୍ତରଖାନାରେ ରହିବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସମାଜସେବୀଙ୍କ ଦ୍ୱାରା କରୋନା ଆକ୍ରାନ୍ତଙ୍କ ସହିତ ସାହି ପଡ଼ିଶା ଏବଂ ରାସ୍ତାଘାଟ ସାନିଟାଇଜେସନ କରାଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଓକିଲ ସଂଘର କର୍ମକର୍ତ୍ତାମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଦିଆଗଲା କୋଭିଡ ଟିକା। ମେଡିକାଲ କର୍ମଚାରୀମାନେ ଓକିଲ ସଂଘ କାର୍ଯ୍ୟାଳୟରେ ପହଞ୍ଚି 18ରୁ 44 ବର୍ଷ ବୟସର କର୍ମକର୍ତ୍ତାମାନଙ୍କୁ କୋଭିଡ ଟିକା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଶୁନପୁର ଗାଁରେ ଜନସଚେତନତା ଏବଂ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନର ପ୍ରତିଷ୍ଠାତା ସତ୍ୟବ୍ରତ ନାରାୟଣ ବେହେରାଙ୍କ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାସ୍କ, ସାବୁନ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ପତ୍ରିକା ବଣ୍ଟନ କରାଯାଇଥିଲା। ପରିବେଶ ସୁରକ୍ଷା ନେଇ ବ୍ୟାପକ ସଚେତନତା କରାଯାଇଥିଲା। ଯାଜପୁର ବ୍ଲକର ଭୁବନେଶ୍ୱରପୁର ପଞ୍ଚାୟତର କଳସଡିହ ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଘରକୁ ଘର ବୁଲି ମାସ୍କ ବାଣ୍ଟିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କ ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସାମିଲ ଥିଲେ। ଯାଜପୁର ଜିଲ୍ଲା ମହେଶ୍ୱରପୁର ଅଞ୍ଚଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ ପକ୍ଷରୁ ଖରସ୍ରୋତା ନଦୀ କୂଳରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ବିଭିନ୍ନ ପ୍ରକାରର ଗଛ ଲଗାଇବା ସହିତ ଏହାର ସୁରକ୍ଷା ପାଇଁ ବାଡ଼ର ମଧ୍ୟ ବ୍ୟବସ୍ଥା କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ସ୍ୱେଚ୍ଛାସେବୀମାନେ ନିୟମିତ ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ରେଞ୍ଜର ରଞ୍ଜିତ ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ବୃକ୍ଷର ସୁରକ୍ଷା ଏବଂ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀ ମିଳିତ ଭାବରେ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନାଞ୍ଚଳ ପକ୍ଷରୁ ସହରର ତନଗି ଫାଟକ ସମ୍ମୁଖରେ ଚାରା ବିତରଣ କେନ୍ଦ୍ରର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବାଲିଗୁଡ଼ା ଡିଏଫ୍ଓ ଉଦ୍ଘାଟନ କରିଥିଲେ। ବାଲିଗୁଡ଼ା ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଏବଂ ଫରେଷ୍ଟର ମାନସ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। 2 ମାସ ଧରି ଜନସାଧାରଣଙ୍କୁ 1 ଟଙ୍କାରେ ଚୋରା ଚାରା ଦିଆଯିବାର ବ୍ୟବସ୍ଥା କରାଯାଇଛି, ଗ୍ରହଣ କରାଯାଉଛି। ବାଲିଗୁଡ଼ାରେ ଜନସାଧାରଣ ମଧ୍ୟ 1 ଟଙ୍କା ଦେଇ ଚାରା ନେବା ସହ ଜିଆ ଖତ ମଧ୍ୟ କିଣୁଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକର ପୁରେଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ରୂପରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପୂର୍ବତନ ଆବାହକ ଧୀରେନ ମହାନ୍ତି ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଭଏସ୍ ଅଫ୍ କେନ୍ଦୁଝର ସଂସ୍ଥା ଏବଂ ଘଟଗାଁ ବନ ବିଭାଗ ପକ୍ଷରୁ 72ତମ ବନ ମହୋତ୍ସବ ସପ୍ତାହର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ମା ତାରିଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଏସ୍ ଅଫ୍ କେନ୍ଦୁଝରର ଅଧ୍ୟକ୍ଷ, ଘଟଗାଁ ବନ କର୍ମଚାରୀ, ମନ୍ଦିର କର୍ମଚାରୀ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକଠାରେ ଅଗ୍ନିଶମ ବିଭାଗ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଗ୍ନିଶମ କାର୍ଯ୍ୟାଳୟ ଭିତରେ ବୃକ୍ଷରୋପଣ କରାଯିବା ସହିତ ବୃକ୍ଷର ମହତ୍ କାର୍ଯ୍ୟ ସମ୍ବନ୍ଧୀୟ ବୈଠକ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା କୁପାରୀ ବନ ବିଭାଗ ଅଧୀନ ହରିପୁର ଜଙ୍ଗଲରେ 72ତମ ବନ ମହୋତ୍ସବ ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ଉପଦା ରେଞ୍ଜର ବବିତା ସରେନ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଗାର୍ଡ ସଞ୍ଜୟ କୁମାର ମହାନ୍ତିଙ୍କ ସମେତ ସମସ୍ତ ବନ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଯାଜପୁରର ଅମ୍ବିକାଇ ଛକ ସ୍ଥିତ ରୋଟାରୀ ଭବନ ପରିସରରେ ରୋଟାରୀ କ୍ଲବ ପକ୍ଷରୁ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଅବସରରେ ଜିଲ୍ଲାରେ କାର୍ଯ୍ୟରତ ପ୍ରତିଷ୍ଠିତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଅତିଥିମାନେ ଯୋଗ ଦେଇ ଡାକ୍ତରମାନଙ୍କର ତ୍ୟାଗ ଏବଂ ଅବଦାନକୁ ବେଶ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନର୍ମା ଗାଁରେ ହରେକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅମ୍ବିକା ବଲ୍ଲଭ ପାଢ଼ୀ ଅବସରପ୍ରାପ୍ତ ହେଲ୍ଥ ଆସିଷ୍ଟାଣ୍ଟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ହରକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କୌଶଲ୍ୟା ସେଠୀ, ସମ୍ପାଦକ ସାବିତ୍ରୀ ସେଠୀ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଏବଂ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଅବସରରେ କାର୍ଯ୍ୟରତ ସମସ୍ତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ କୃତଜ୍ଞତା ଜଣାଇଥିଲେ। ଏଥିସହିତ କରୋନା ଯୋଦ୍ଧାଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ ବିଧାୟକ। ଯାଜପୁର ଜିଲ୍ଲା ବଡ଼ଚଣା କିଷାନ ମୋର୍ଚ୍ଚା ପକ୍ଷରୁ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରାସ୍ତାରୋକ କରାଯାଇଥିଲା। ରବି ଧାନ ଫସଲ ବିକ୍ରି କରିବା ନେଇ ଚାଷୀ ସମସ୍ୟା ଭୋଗୁଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରାଯାଇଥିଲା। ଯେଉଁ ଚାଷୀମାନଙ୍କର ଟୋକନ ଲାପ୍ସ ହୋଇଯାଇଛି, ସେମାନଙ୍କୁ ସାନି ଟୋକନ ଦେଇ ଧାନ ସଂଗ୍ରହ କରିବାକୁ ଦାବି କରାଯାଇଛି। ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚାର ନେତୃତ୍ୱରେ ବରଗଡ଼ ବିକାଶ ହସ୍ପିଟାଲର ଛକରେ କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ବରଗଡ଼ ଅଟଳ ଛକଠାରେ ଦଳ ପକ୍ଷରୁ 2 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏହି ଆନ୍ଦୋଳନ ଅବସରରେ ଟୋକନ ଲ୍ୟାପ୍ସ ହୋଇଥିବା ସମସ୍ତ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଇବା ପାଇଁ କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି। ବରଗଡ଼ ଜିଲ୍ଲାରେ ଅନେକ ମଣ୍ଡିରେ ପଡ଼ିରହିଛି ହଜାର ହଜାର ବସ୍ତା ଧାନ। ଟୋକନ ସମସ୍ୟା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଅନେକ ଥର ଚାଷୀ ଆନ୍ଦୋଳନ କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଚାଷୀଙ୍କ ସମସ୍ୟାର ସମାଧାନ ହେଲେ ଆନ୍ଦୋଳନ କଡ଼ାକଡ଼ି କରାଯିବ ବୋଲି ବିଜେପି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ସମୁଦ୍ର ତଟବର୍ତ୍ତୀ ଏରସମା ସଦର ମହକୁମାରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବିଚାରପତି ସଞ୍ଜୁ ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ବିଡିଓ, ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପାରାଦୀପରେ ଥିବା ଭାରତୀୟ ମଜଦୁର ସଂଘରେ ସାମିଲ ହେଲେ ଟାଟା କମ୍ପାନୀର କାର୍ଯ୍ୟରତ ଠିକା ଶ୍ରମିକ ଏବଂ ସୁରକ୍ଷା କର୍ମୀ। ଏନେଇ ପାରାଦୀପ ନୂଆ ବଜାର ସ୍ଥିତ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ସଭା। ଏଥିରେ ଟାଟା କମ୍ପାନୀର 50ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଶ୍ରମିକମାନେ ଟାଟା କମ୍ପାନୀରେ ଦୀର୍ଘଦିନ ହେବ କାର୍ଯ୍ୟ କରିଆସୁଥିବା ବେଳେ କମ୍ପାନୀ ପକ୍ଷରୁ ଶ୍ରମିକଙ୍କୁ ଅଣଦେଖା କରାଯାଉଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। କାର୍ଯ୍ୟକ୍ରମରେ ସଂଘର ସଭାପତି ରାକେଶ କୁମାର ପଟ୍ଟନାୟକଙ୍କ ସମେତ ଶ୍ରୀକାନ୍ତ ରାୟ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଜୟଶଙ୍ଖପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ସେହି ଗାଁର ଗଗନ ମାଝୀଙ୍କ ଗୋଟିଏ ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ସକାଳୁ କୌଣସି କାରଣରୁ ଗଗନ ମାଝୀଙ୍କର ଚାଳ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୁରୀ ଶ୍ରୀମନ୍ଦିରକୁ ପିପିଏଲ୍ ପକ୍ଷରୁ କୋଭିଡ କିଟ୍ ପ୍ରଦାନ କରାଯାଇଛି। ସେବାୟତଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଟଙ୍କାର ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ଏହି ସାମଗ୍ରୀ ହସ୍ତାନ୍ତର କରାଯାଇଛି ବୋଲି ପିପିଏଲ୍ର କର୍ପୋରେଟ ବିଭାଗ ମୁଖ୍ୟ ସୁଧୀର ରଞ୍ଜନ ମିଶ୍ର କହିଛନ୍ତି। ତେବେ ପିପିଏଲ୍ ଅଧିକାରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷାନ କୁମାରଙ୍କୁ ଭେଟି କୋଭିଡ କିଟ୍ ସାମଗ୍ରୀକୁ ହସ୍ତାନ୍ତର କରିଛନ୍ତି। ଏହା ସହିତ କାର୍ଯ୍ୟ ପାଇଁ ମୁଖ୍ୟ ପ୍ରଶାସକ ପିପିଏଲ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲ ପରିସରରେ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଅବସରରେ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ସମେତ ସ୍ଥାନୀୟ ଜନହିତ ଯୁବକ ସଂଘର ସଦସ୍ୟମାନେ ଡାକ୍ତରମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ସମ୍ବର୍ଦ୍ଧନା ଜଣାଇଥିଲେ। ଖଇରା ମେଡିକାଲର ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ରଙ୍କ ସମେତ ଅନ୍ୟ କାର୍ଯ୍ୟରତ ଡାକ୍ତରମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେଡିକାଲ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗୋହିରା ପଞ୍ଚାୟତର ଇନ୍ଦୁପୁରା ଗାଁର ମୁଖ୍ୟ ରାସ୍ତାର ଅବସ୍ଥା ଖରାପ ହୋଇଯାଇଛି। ଫଳରେ ଯାତାୟାତରେ ଉପୁଜିଛି ସମସ୍ୟା। ବର୍ଷା ଦିନରେ ଯାତାୟାତ ସମ୍ଭବପର ନୁହେଁ। ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖଡ଼ିକେଶ୍ୱର ବାହାଳି ଗାଁରେ କରୋନା ଭୟରେ ଶବ ସତ୍କାର କଲେନି ପରିବାର ଲୋକେ। ଗାଁର ସନାତନ ମହାରଣା କରୋନାରେ ମୃତ୍ୟୁବରଣ କରିଥିଲେ। ତେବେ ସମାଜସେବୀ ଦେବାଶିଷ ପାତ୍ରଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା। ଜୟପୁର ସିଭିଲ କୋର୍ଟ ପରିସରରେ ଫାଷ୍ଟ ଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ଅଦାଲତରେ ସମ୍ବେଦନଶୀଳ ଅପରାଧିକ ମାମଲା ତ୍ୱରିତ ବିଚାର କରାଯିବ। ଏହି ଉଦ୍ଘାଟନୀ ଉତ୍ସବରେ ଭାରପ୍ରାପ୍ତ ଜିଲ୍ଲା ଦୌରାଜଜ୍ ରାଜେଶ ଏକ୍କା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଗଡ଼ପଦରଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ଜଗଦୀଶ ପ୍ରସାଦ ସିଂଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ଅନ୍ତର୍ଗତ ଗଡ଼ପଦର ବନ ସୁରକ୍ଷା ସମିତିଠାରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଶିବ ମନ୍ଦିର ଚାରିପଟେ ବୃକ୍ଷରୋପଣ ସହିତ ଗ୍ରାମରେ ପ୍ରବେଶ ତଥା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଚାରାରୋପଣ କରାଯାଇଥିଲା।
କାର୍ଯ୍ୟକ୍ରମରେ ଗଡ଼ପଦରର ବନ ସୁରକ୍ଷା ସମିତିର ସଭାପତି ପ୍ରଭାକର ଭୂୟାଁ, ଜୟପୁର ବନାଞ୍ଚଳର ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ, ବନପାଳ ପ୍ରଶାନ୍ତ କୁମାର ସାମନ୍ତରାୟ ଏବଂ ରଞ୍ଜିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ଲୋକେ ବିଭିନ୍ନ କାମରେ ବ୍ୟାଙ୍କକୁ ଆସୁଥିବା ବେଳେ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏଥିସହିତ ଜିଲ୍ଲାରେ କରୋନା କଟକଣା କିଛି ମାତ୍ରାରେ କୋହଳ କରାଯାଇଛି। ଏବେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ ଅନୁମତି ମିଳିଥିବା ବେଳେ ଛୋଟ ବ୍ୟବସାୟୀ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୁବ ସମାଜସେବୀ କରୋନା କଟକଣା ସମୟରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଯୁବ ସମାଜସେବୀ ସରୋଜ କୁମାର ନାୟକ, ଅସିତ ନନ୍ଦନ ମହାନ୍ତି, ସମ୍ବିତ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୀର୍ଘ 18 ଦିନରେ ପ୍ରତ୍ୟେକ ଦିନ 150ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରାଯାଉଥିଲା। ଏବେ ଏହି ସେବା କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଜରୁରୀ ପଡ଼ିଲେ ଏହି ସେବା କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରାଯିବ ବୋଲି ସମାଜସେବୀ କହିଛନ୍ତି। ମାଲକାନଗିରି ଜିଲ୍ଲା ରୋଟାରୀ କ୍ଲବ ତରଫରୁ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ଡାକ୍ତରମାନଙ୍କୁ ସମ୍ମାନିତ କରାଯାଇଥିଲା। ନୂତନ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିବା ଜିଲ୍ଲାପାଳ ପ୍ରଥମ ଥର ମାଲକାନଗିରି ସୀମାନ୍ତ ମୋଟୁ ଚେକ୍ ପଏଣ୍ଟ ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲେ। ଏଥିସହିତ ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ। ରାଜସ୍ୱ ବିଭାଗର ଦୁଇ କର୍ମଚାରୀଙ୍କୁ ଅଟକ ରଖିଲେ ବରଗଡ଼ ଜିଲ୍ଲାର ଗାଇସିଲେଟ୍ ବ୍ଲକର କନ୍ଦାଗାଡ଼ ଗ୍ରାମବାସୀ। ଗାଁର ରାସ୍ତାକୁ ଜଣେ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏନେଇ ତହସିଲଦାର, ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏ ସମସ୍ୟାର ସମାଧାନ ହୋଇପାରିନଥିଲା। ତେବେ ରାଜସ୍ୱ ବିଭାଗର ଦୁଇ କର୍ମଚାରୀ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ସମାଧାନର ବାଟ ଫିଟିନଥିଲା। ଏହାକୁ କେନ୍ଦ୍ର କରି ଗ୍ରାମବାସୀ ଉଭୟଙ୍କୁ ଅଟକ ରଖି ଛାଡ଼ି ଦେଇଥିବା ଜଣାପଡ଼ିଛି। କୋରାପୁଟଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ପ୍ରଧାନ ଆଚାର୍ଯ୍ୟଙ୍କୁ ଘେରିଲେ। ଦଶମ ପରୀକ୍ଷାରେ କମ୍ ମାର୍କ ଆସିଥିବା ଅଭିଯୋଗ କରିଛନ୍ତି। ଏନେଇ ସେମାନେ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ଦାୟୀ କରିଛନ୍ତି। ଟ୍ୟୁସନ ଯେଉଁମାନେ ପଢୁଥିଲେ ସେମାନଙ୍କର ମାର୍କ ଅଧିକ ଆସିଥିବା ବେଳେ ଟ୍ୟୁସନ ପଢୁନଥିବା ପିଲାଙ୍କର ମାର୍କ କମ୍ ଆସିଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ତେବେ ବୋର୍ଡ ପକ୍ଷରୁ ମାର୍କ ଦିଆଯାଇଥିବାରୁ ସେଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରଧାନାଚାର୍ଯ୍ୟ କହିଥିଲେ। ତେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଅଭିଯୋଗ ପରେ ପରିଚାଳନା କମିଟି ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ଯୋଡ଼ିମାଦିଲି ନିକଟରେ ଦୁର୍ଘଟଣା ଘଟିଛି। ତେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ହେଉଛି। ଏନେଇ ରାଲେଗାଡ଼ା ଗ୍ରାମର ଲୋକେ ଏବଂ ମୃତକଙ୍କ ପରିବାର ପଟାଙ୍ଗୀ ଥାନା ଆଗରେ ମୃତଦେହ ରଖି ଧାରଣା ଦେଇଥିଲେ। ଥାନା ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ପରେ ଥାନା ଅଧିକାରୀ ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ଷତିପୂରଣ ବାବଦକୁ ଟ୍ରକ୍ ମାଲିକ 50,000 ଟଙ୍କା ଦେବାକୁ ରାଜି ହେବା ପରେ ଦରମା ପ୍ରତ୍ୟାହୃତ ହୋଇଥିଲା। କୋରାପୁଟ ଜିଲ୍ଲା ରାଲେଗୁଡ଼ା ପଞ୍ଚାୟତର ଟାଙ୍ଗିଣୀଠାରୁ ସୁଙ୍କି ଯିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ଉପୁଜିଛି ସମସ୍ୟା। ଏ ରାସ୍ତା ଉପରେ ପ୍ରାୟ 11 ଖଣ୍ଡ ଗ୍ରାମର ଲୋକେ ନିର୍ଭର କରୁଛନ୍ତି। ଦୀର୍ଘ ବର୍ଷ ଧରି ରାସ୍ତା ମରାମତି ଦାବି କରାଯାଇଥିଲେ ବି କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଏକ ବୈଠକ ଟାଙ୍ଗିଣୀ ନିକଟରେ ହୋଇଥିଲା। ଏହି ବୈଠକରେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷଙ୍କୁ ଲୋକେ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ରାସ୍ତା ନିର୍ମାଣ ନହେଲେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କଂଗ୍ରେସ ପକ୍ଷରୁ ସ୍ଥାନୀୟ ଡାକ ବଙ୍ଗଳାଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଥିଲା। ପୂର୍ବତନ ବିଧାୟକ ସ୍ୱର୍ଗତ ଚନ୍ଦ୍ରମା ସାନ୍ତାଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୀରବ ପ୍ରାର୍ଥନା କରାଯାଇଥିଲା। ପଟାଙ୍ଗୀର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମଙ୍କ ସମେତ ବ୍ଲକ କଂଗ୍ରେସର ବହୁ କର୍ମକର୍ତ୍ତା ଏହି ଶୋକସଭାରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାର କୋଟଗଡ଼ ନୂଆଗାଁଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ବୃନ୍ଦାବନ ଜାନିଙ୍କର ମୃତ୍ୟୁ ଘଟିଛି। ଏନେଇ ଗ୍ରାମବାସୀ କୋଟଗଡ଼ ଏବଂ ମୁନିଗୁଡ଼ା ରାସ୍ତାକୁ ଅବରୋଧ କରିବା ସହିତ କ୍ଷତିପୂରଣ ଦାବିରେ ମୁଖ୍ୟ ରାସ୍ତାକୁ 5 ଘଣ୍ଟା ଧରି ବନ୍ଦ ରଖିଥିଲେ। ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭଦ୍ରକ ବ୍ଲକ ଅନ୍ତର୍ଗତ ଅନପାଳ ପଞ୍ଚାୟତଠାରେ ରାଜ୍ୟ ମାନବାଧିକାର ମିଶନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କ ପାଇଁ ଏହି କାର୍ଯ୍ୟ ଜାରି ରହିବ ବୋଲି ରାଜ୍ୟ ମାନବାଧିକାର ମିଶନ ସଭାପତି ଦିଲୀପ କୁମାର ଧଳ ସୂଚନା ଦେଇଛନ୍ତି। ଏ ଖାଦ୍ୟ ବଣ୍ଟନ ସମୟରେ ରାଜ୍ୟ ମାନବାଧିକାର କମିଶନର ମହିଳା ସଭାପତି ଆରତୀ ମଙ୍ଗରାଜଙ୍କ ସମେତ ଅନ୍ୟ ସଦସ୍ୟ ଏବଂ ପଞ୍ଚାୟତର ବହୁ କର୍ମୀ ଏହି ବଣ୍ଟନରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲିଗାଁ ନରସିଂହପୁର ୱାର୍ଡରେ ନରେନ୍ଦ୍ରଙ୍କୁ ମିଳିଲା ସହାୟତା। ସର୍ଭିସ is ଗଡ୍ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ନରେନ୍ଦ୍ର କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ନଥିଲା। ସେଥିପାଇଁ ସଂଗଠନ କର୍ମକର୍ତ୍ତାମାନେ ପହଞ୍ଚି 7100 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତ ଜଗନ୍ନାଥପୁର ଗାଁରେ ଜଗତେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହା ଆସନ୍ତା 3 ଦିନ ଧରି ଚାଲିବ। ଭଜନ କୀର୍ତ୍ତନ ସହିତ ଏହି ମନ୍ଦିର ପ୍ରତିଷ୍ଠା କରାଯାଉଛି। କୋଭିଡ ନିୟମ ପାଳନ କରାଯାଇ ଏଠାରେ ମନ୍ଦିର ପ୍ରତିଷ୍ଠା କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ଦଶପୁରା ବ୍ଲକର ଖଇରପଙ୍କାଳ ସାହି ପ୍ରାଥମିକ ବିଦ୍ୟାଳୟ ବନ୍ଦକୁ ଗ୍ରାମବାସୀଙ୍କ ବିରୋଧ ପ୍ରତିବାଦରେ ଗାଁର ଶତାଧିକ ଗ୍ରାମବାସୀଙ୍କ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ ଏହା ଭିତରେ ଶିକ୍ଷା ବିଭାଗ ସ୍କୁଲକୁ ସମ୍ପୂର୍ଣ୍ଣ ବନ୍ଦ କରି ଗୌଡ଼ପଙ୍କାଳ ସାହି ପ୍ରାଥମିକ ବିଦ୍ୟାଳୟରେ ସାମିଲ କରାଯାଇଛି। ଏ ସମ୍ପର୍କରେ ସୂଚନା ପାଇ ଖଇରପଙ୍କାଳ ସାହି ଗ୍ରାମବାସୀ ଏହାକୁ ବିରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଆରସିସି ପହଞ୍ଚି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ନୟାଗଡ଼ ଜିଲ୍ଲାର ଯୁବ ସ୍ୱେଚ୍ଛାସେବୀ ସଂଗଠନ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ଓଡ଼ଗାଁଠାରେ ଥିବା ବୃଦ୍ଧାଶ୍ରମରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି। ଫାଉଣ୍ଡେସନର ସଦସ୍ୟମାନେ ବୃଦ୍ଧାଶ୍ରମରେ ରୋଷେଇ କରି ଅନ୍ତେବାସୀଙ୍କୁ ଖାଦ୍ୟ ଦେଇଥିଲେ। ଏହାଛଡ଼ା ଅନୁଷ୍ଠାନରେ ଜଣେ ସଦସ୍ୟଙ୍କ ଝିଅର ଜନ୍ମଦିନ ଉପଲକ୍ଷେ ଏକ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ସୁନ୍ଦର ଜିଲ୍ଲାର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର କୋଳିମାଟି ଗାଁରେ କୂଅରେ ପଡ଼ିଯାଇଥିବା ଗାଈକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଘଣ୍ଟା ଧରି ଅନ୍ଧାରରେ ରହିଲେ 100 ରୋଗୀ। କେବଳ ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଥିବା ରୁମ୍ ଗୁଡ଼ିକରେ ବିଦ୍ୟୁତ୍ ଥିଲା। ଫଳରେ ରୋଗୀ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶିଶୁ ୱାର୍ଡରେ ନବଜାତ ଶିଶୁମାନେ ଏବଂ ପ୍ରସୂତି ରହିଥିଲେ। ବିଜୁଳି ନଥିବାରୁ ଅନ୍ଧାରରେ ରହିବା ସହିତ କ୍ୟାଣ୍ଡେଲ ଜାଳିଥିଲେ। ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ଜେନେରେଟର ସୁବିଧା କରାଯାଇଛି। ହେଲେ ଉଚ୍ଚସ୍ତରୀୟ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ 5 ଘଣ୍ଟା ଅନ୍ଧାରରେ ରହିଲା ମେଡିକାଲ। ଗତ ଜୁନ୍ 27 ତାରିଖରେ କେନ୍ଦୁଝର ଘସିପୁରା ବ୍ଲକର କଂଗ୍ରେସ ସଭାପତିଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଆନନ୍ଦପୁର ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ। ଘସିପୁରା ବ୍ଲକର କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କୁ ଆକ୍ରମଣ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ରାମଚନ୍ଦ୍ରପୁର ପୋଲିସ ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ରବି ଋତୁରେ ଚାଷୀଙ୍କ ଧାନ ବିକ୍ରି କରିବାକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। ମୟୂରଭଞ୍ଜ ଜିଲ୍ଲାରେ ବିଜେପି କର୍ମୀମାନେ ବାରିପଦାଠାରେ ଥିବା ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଏବଂ ଖାଉଟି କଲ୍ୟାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ରବି ଋତୁରେ ଚାଷୀଙ୍କଠାରୁ ଧାନ କିଣିବାରେ ବ୍ୟାପକ ଅନିୟମିତତା କରୁଥିବା କହିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ। ଅନ୍ୟପଟେ ରାଜ୍ୟ ସରକାର ତୁରନ୍ତ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରାଯିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରବି ଫସଲ ଧାନ ମଣ୍ଡିରେ ପଡ଼ି ରହିଥିଲେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଚାଷୀଙ୍କଠାରୁ ଧାନ ନ କିଣିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି। ଏହାର ପ୍ରତିବାଦରେ ଜିଲ୍ଲା ବିଜେପି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯୋଗାଣ ବିଭାଗକୁ ଦାବିପତ୍ର ଦେଇଛି। ରବି ଋତୁରେ ଚାଷୀଙ୍କ ଧାନ ବିକ୍ରି କିଣା ନଗଲେ ଆଗାମୀ ଦିନରେ ଜିଲ୍ଲା ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କୋରାପୁଟ ଜିଲ୍ଲାରେ ଏବେ ବି ଥମିନି ରବି ମଣ୍ଡି ତାତି। ଟୋକନ ଲ୍ୟାପ୍ସ କାରଣରୁ ଏଯାବତ୍ ଧାନ ବିକ୍ରି ହୋଇପାରୁନି। ଫଳରେ ଶହ ଶହ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହୁଛି। ଜୟପୁର ସ୍ଥିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବିଜେପି ପକ୍ଷରୁ ଘେରାଉ କରାଯାଇଛି। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ବାରିପଦା ଓଡ଼ିଶା ରକ୍ତ ଭଣ୍ଡାର ପରିସରରେ ଜାତୀୟ ଡାକ୍ତର ଦିବସ ଅନୁଷ୍ଠିତ ହୋଇଯାଇଛି। ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ସୌମ୍ୟ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଏହାର ଶୁଭାରମ୍ଭ କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓସମା ଏବଂ ଓଡ଼ିଶା ରକ୍ତ ଭଣ୍ଡାରର ସହାୟତାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ରକ୍ତ ଭଣ୍ଡାର ପରିସରରେ ରୋଗୀମାନଙ୍କ ପାଇଁ ଏକ ପ୍ରତୀକ୍ଷାଳୟ ସହିତ ସେଲ୍ଫି ଷ୍ଟାଣ୍ଡର ଉଦ୍ଘାଟନ କରାଯାଇଛି। ସମୟ ବୁଲେଟିନ୍କୁ ରଖିବା। ନମସ୍କାର।